ଜଗନ୍ନାଥ ସାଙ୍ଗମାନେ। ତ ଏଇଟା ହେଉଛି ମୋର ଓଲା ସ୍କୁଟି। ମୁଁ ମୋର ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। 1000 କିଲୋମିଟର ଉପରକୁ ମୁଁ ଚଲେଇ ସାରିଛି, ତ କ'ଣଟା ବ୍ୟାଡ୍, କ'ଣଟା ଗୁଡ୍ ରହୁଛି, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣ ଦେଖିପାରିବେ ଏଇଠି ମୋର ସ୍କ୍ରିନ୍ରେ ମୁଁ 1000ରୁ ଉପରକୁ ଚଲେଇ ସାରିଛି ବର୍ତ୍ତମାନ। ଦେଖନ୍ତୁ, ତ ଓଲା ମୁଁ 1000 ଉପରକୁ ଚଲେଇବା ପରେ ମୋର ଗୁଡ୍ ଏକ୍ସପିରିଏନ୍ସ କ'ଣ ଅଛି, ବ୍ୟାଡ୍ ବି ଏକ୍ସପିରିଏନ୍ସ କ'ଣ ଅଛି, ତ ଦୁଇଟା ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଫାର୍ଷ୍ଟ ମୁଁ ଗୁଡ୍ ଏକ୍ସପିରିଏନ୍ସ ସେୟାର କରୁଛି, ଆଉ ବ୍ୟାଡ଼୍ର ତ ବହୁତ ହି ଲମ୍ବା ଲିଷ୍ଟ ଅଛି। ଆପଣ ଭିଡ଼ିଓକୁ ଯେମିତି ହେଲେ ଦେଖନ୍ତୁ। ଯେମିତି ଓଲାର ଲୁକ୍, ଆର ଲୁକ୍ ତ ବହୁତ ହି ଭଲ ଲାଗିଲା ମୋତେ ୱିଥ୍ କଲର୍। ତ ଆପଣ ଯଦି କମ୍ ବଜେଟ୍ରେ ଭଲ ରେଞ୍ଜର ସ୍କୁଟି ଖୋଜୁଛନ୍ତି, ତାହେଲେ ଓଲା ବହୁତ ହି ଭଲ ଅଛି ରେଞ୍ଜ ୱାଇଜ୍। ଆଉ ନେକ୍ସଟ ହେଲା ଡିକି। ତ ଡିକିର ସ୍ପେସ୍ ବହୁତ ଅଛି, ପାଖାପାଖି 34 ଲିଟର ସ୍ପେସ୍ ୟାର ଅଛି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ବହୁତ ସ୍ପେସ୍ ଅଛି। ଅଦର ସ୍କୁଟି କମ୍ପାରିଜନ୍ରେ ୟାର ସ୍ପେସ୍ ତ ବହୁତ ଅଛି। ତ ଏଇଟା ମୋତେ ବହୁତ ହି ଭଲ ଲାଗିଲା। ନେକ୍ସଟ ମୁଁ କହିବାକୁ ଚାହିଁବି ୟାର ବ୍ରେକ୍। ୟାର ବ୍ରେକିଂ ବହୁତ ହି ଭଲ। ମୋତେ ଏଇଟା ବହୁତ ଭଲ ଲାଗିଲା ୟାର ବ୍ରେକିଂଟା। ତ ୟାର ବ୍ରେକିଂ ବହୁତ ଭଲ ଅଛି। ନେକ୍ସଟ ହେଉଛି ୟାର ୱେଟ୍ ବିଷୟରେ ମୁଁ କହିବାକୁ ଯିବି। ୟାର ୱେଟ୍ ବହୁତ ହି ହାଲକା ଅଛି, ଯେଉଁଟାକି ଭଲ। ମୁଁ ପୂର୍ବରୁ ଓଲା ସ୍କୁଟି ଚଲେଇଥିଲି, ତାର ୱେଟ୍ ବହୁତ ହି ହେଭି ଥିଲା। ତ ଏଇ ଜେନେରେସନ୍ଟା, ଯେଉଁ ଜେନେରେସନ୍ 2ଟା, ୟାର ୱେଟ୍ ବହୁତ ହି ହାଲକା ଅଛି, ତ ଭଲ ଲାଗିଲା। ନେକ୍ସଟ ମୁଁ କହିବି ୟାର ରେଞ୍ଜ। ତ ଆପଣ ଯଦି 50 ଟୁ 60 ସ୍ପିଡ଼ରେ ଚଲାଉଛନ୍ତି, ତ ୟାର ରେଞ୍ଜ ସିଙ୍ଗଲ ପର୍ସନରେ ୟାର ରେଞ୍ଜ ବହୁତ ହି ଭଲ ଅଛି। ପାଖାପାଖି 130 to 140 ତ ଦେଖେଇ ଦେଉଛି। ତ ଆପଣ ଯଦି ରେଞ୍ଜ ଟେଷ୍ଟ ୟାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆପଣ ମୋତେ କମେଣ୍ଟରେ ଜଣାନ୍ତୁ, ତ ମୁଁ ୟାର ରେଞ୍ଜ ଟେଷ୍ଟ ବି ଭିଡ଼ିଓ ଆପଣମାନଙ୍କ ପାଇଁ ନିହାତି ବନେଇଦେବି। ତ ବର୍ତ୍ତମାନ ମୁଁ ୟାର ବ୍ୟାଡ୍ ଏକ୍ସପିରିଏନ୍ସ ସେୟାର କରିବି, କାହିଁକିନା ୟାର ବ୍ୟାଡ୍ ଏକ୍ସପିରିଏନ୍ସ ବହୁତ ହି ଲମ୍ବା ଲିଷ୍ଟ ହେବାକୁ ଯାଉଛି। ଯଦି ଆପଣଙ୍କ ପାଖରେ ଆଉ ଗୋଟେ ଅପସନ୍, ମାନେ ଆଉ ଗୋଟେ ଗାଡ଼ି ଅଛି, ତାହେଲେ ଇଏ ଠିକ୍ ଅଛି। ଯଦି ଏଇ ଏକୁଟିଆ କେବଳ ଏଇ ଓଲା ସ୍କୁଟି ଅଛି, ତ ଟିକେ ହଇରାଣ ତ ଆପଣମାନଙ୍କୁ ହେବାକୁ ପଡ଼ିବ। ତ ଆପଣମାନଙ୍କୁ ତ ମୁଁ କହିଦେଇଛି ଭିଡ଼ିଓରେ, 1000 ଉପରୁ ମୁଁ ଚଲେଇ ସାରିଛି। ତ ମାତ୍ର ଏତିକି ଚଲେଇଲା ଭିତରେ ଗାଡ଼ିରୁ ସାଉଣ୍ଡ ଆସିବାକୁ ଲାଗୁଛି। ଏବେ ତ ମାତ୍ର 1000 ଉପରୁ ଚଲେଇଛି, ଆଗକୁ ବହୁତ ଚଲେଇବାର ଅଛି, ତ କ'ଣ ହେବ ଜଣା ନାହିଁ। ବ୍ରେକ୍ ମାରିଲା ବେଳେ ବହୁତ ଜୋରେ ସାଉଣ୍ଡ ହେଉଛି। ତ ଏମିତି ଜଷ୍ଟ ଯଦି ରୋଡ଼ରେ ଆପଣ ଯାଉଛନ୍ତି, ସଡନ୍ ଆପଣ ବ୍ରେକ୍ ମାରୁଛନ୍ତି, ତ ବ୍ରେକ୍ରୁ ସାଉଣ୍ଡ ଆସୁଛି, ଯେଉଁଟାକି ଅନ୍ୟ ସ୍କୁଟିରେ ଟୋଟାଲି ସାଉଣ୍ଡ ଆସୁନି। ଏଇ ଓଲା ସ୍କୁଟିରେ ଏପର୍ଯ୍ୟନ୍ତ ଏତିକି ବାଟ ମୁଁ ମାତ୍ର ଚଲେଇଛି, ତ ସେଥିରେ ବହୁତ ଏବେ ସାଉଣ୍ଡ ଆସୁଛି। ମୁଁ କହିବାକୁ ଚାହିଁବି ସ୍କୁଟିର ଫିଟିଂ। ୟାର ଫିଟିଂ ଟୋଟାଲି ଭଲ ନାହିଁ। ୟାର ପୂର୍ବ ଯେଉଁଟା ପୁରୁଣା ଓଲା ମୁଁ ସେଇଟା ଚଲେଇଥିଲି, ତାର ଫିଟିଂ ଭଲ ଥିଲା। ଆଉ ୟାର ଫିଟିଂ ତ ଏକରେ ତ ହାଲକା ଅଛି, ୟାର ୱେଟ୍ ବହୁତ ହି ହାଲକା ଅଛି, ସେଥିରେ ବି ୟାର ଫିଟିଂ ଟୋଟାଲି ଭଲ ନାହିଁ। ମୁଁ ଆପଣଙ୍କୁ ଦେଖେଇବି, ଦେଖିପାରୁଥିବେ, ୟାର ଫିଟିଂ ଟୋଟାଲି ଭଲ ନାହିଁ। ଏଇସବୁ ଏଇ ଦେଖିପାରୁଥିବେ, ଟୋଟାଲି ଭଲ ନାହିଁ ଫିଟିଂ। ଯେମିତି ମାନେ ସେମିତି ରଖିଦେଇଛନ୍ତି ଜଏଣ୍ଟ କରିକି, ତ ସେଇ ଟାଇପ୍ର ହିଁ ଲାଗୁଛି। ନେକ୍ସଟ ମୁଁ କହିବି ୟାର ସିଟ୍। ତ ୟାର ସିଟ୍ ଏତେ ପତଳା ଯେ ରୋଡ଼ରେ ଚଲେଇଲା ବେଳେ ଯେମିତି ଲାଗୁଛି ଏଇଟା ପୁରା ଦବି ଯାଉଛି, ସେଇ ଟାଇପ୍ର ହିଁ ମୋତେ ଫିଲ୍ ଆସୁଛି। ତ ସିଟ୍ ଟୋଟାଲି ହିଁ ଭଲ ନାହିଁ। ତ ଏବେ ଓଲା ଏତେ ଖରାପ କରିଛି ଯେ ମାନେ ଆପଣମାନଙ୍କୁ ମୁଁ ଦେଖେଇଦେବି, ମୁଁ ବସିକି ଏଇଟା ଦେଖାଯାଉଛି, ଯେଉଁଟାକି ମୁଁ ୟାର ପୁରୁଣା ଓଲା ଚଲେଇଥିଲି, ନଥିଲା।
ଦେଖିପାରୁଥିବେ, ଡିକି କେତେ ଫାଙ୍କା ଅଛି ଯେ ଚାହିଁବ ଚୋରି ବି କରିପାରିବ ଆରାମସେ।
ଆଉ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା, ଓଲା ହ୍ୟାଙ୍ଗ ହେଉଛି। ତ ଏତିକି ବାଟରେ ମୁଁ ଥରେ ନେଇକି ଯାଇଥିଲି, ତ ମୋତେ ସେଇଠି ଗାଡ଼ି ଓପନ୍ କରିବା ପାଇଁ ମୋତେ ଟାଇମ୍ ଲାଗିଲା, ପୁରା ଲାଖିଗଲା। ତ ଏଇଟା ଟୋଟାଲି ମୋତେ ଭଲ ଲାଗିଲାନି, ହ୍ୟାଙ୍ଗ ହେଇଯାଉଛି। ମାନେ ଏତିକି ମୁଁ ଚଲେଇଲା ଭିତରେ ହ୍ୟାଙ୍ଗ ହେଉଛି ସ୍କୁଟି। ତେଣିକି ଆଗକୁ ଅଛି ୟାର ସବୁ, ତ କେତେବେଳେ ବି ହଇରାଣ କରିଦିଏ ମୋତେ। ଡିକିରେ ପ୍ରୋବ୍ଲେମ୍ ହେଇଛି, ହ୍ୟାଙ୍ଗ ହେଇଛି, ଆଉ ପାସୱାର୍ଡ଼ ପକେଇଲା ବେଳେ ବି ହ୍ୟାଙ୍ଗ ହେଇଛି, ରିଷ୍ଟାର୍ଟ ମାରିବାକୁ ବାରମ୍ବାର ପଡ଼ୁଛି। ଗାଡ଼ିରେ ଯଦି ଏମିତି ପ୍ରୋବ୍ଲେମ୍ ଆସିବ, ଆମେ ଯଦି ଝିଅ ପିଲା ନେଇକି ଯାଉଛୁ, ତ ଏମିତି ପ୍ରୋବ୍ଲେମ୍ ଯଦି ଫେସ୍ କରିବୁ, ସେଇଠି ତ ଧରିକି ଠିଆ ହେବୁ। ଏମିତି କିଏ କରିବ ସ୍କୁଟି ଧରିକି? ତ ଏଇଟା ତ ଓଲା ଟୋଟାଲି ଭଲ କରିନି। ଏବେ ମୁଁ ସବୁଠାରୁ ବଡ଼ ବ୍ୟାଡ୍ ରିଭ୍ୟୁ ଆପଣମାନଙ୍କୁ ସେୟାର କରିବି, ୟାର ମୋଟର। ଜେନେରେସନ୍ 2 ଯେତେବେଳେ ରିଲିଜ୍ ହେଲା, ତ ଆମକୁ ଗୋଟେ ଶୋ କରାହେଇଥିଲା ଯେଉଁ ମୋଟର, ସେଇ ମୋଟର ଏବେ ସେ ଦେଇନାହିଁ, ଯେଉଁଟାକି ସବୁଠାରୁ ବଡ଼ ଠକ କହିବାକୁ ଯିବି ଓଲାକୁ, କାହିଁକିନା ସେଇ ମୋଟର ଆମକୁ ମିଳିନି ଯେଉଁଟା ସେ ଦେଖେଇଥିଲା।
ଦେଖନ୍ତୁ, ଏଇଟା ହେଉଛି ଓଲାର ମୋଟରଟା, ଯେଉଁଟାକି ଆମକୁ ଶୋ କରାହେଇଥିଲା, ଏଇଟା ସେଇ ମୋଟର ନୁହେଁ।
ଆଉ ଗୋଟେ ଖବର ମୋ ପାଖକୁ ଆସିଛି ଯେ ମୋର ଗୋଟେ ଫ୍ରେଣ୍ଡ, ସେ ମାତ୍ର 5000 ଉପରକୁ ଚଲେଇଛି ଓଲା ସ୍କୁଟି, ଫ୍ରଣ୍ଟ ସସ୍ପେନ୍ସନଟା ଲିକ୍ ହେଇଯାଇଛି। ତ I Hope କି ଆମ ସହିତ ଆଗକୁ ନ ହଉ, ମୋତେ ତ ଡର ଲାଗୁଛି।
ତାର ତ ମୁଁ ଖବର ଶୁଣିକି ମୁଁ ପୁରା ସକ୍ ହେଇଯାଇଛି, ଯେହେତୁ ଏତିକି ଟାଇମ୍ ଭିତରେ ଯଦି ଏମିତି ଯଦି ଲିକ୍ ହେବ କି ଫାଟିଯିବ, ତ କିଛି ବି ହେଇପାରେ ଆମ ସ୍କୁଟିର। ଠାକୁରଙ୍କୁ ଡାକୁଛି ଏମିତି ନ ହଉ। ସେ ଯେତେବେଳେ ଯାଉଛି ସର୍ଭିସ୍ ସେଣ୍ଟର, ତାକୁ ସର୍ଭିସ୍ ସେଣ୍ଟରରେ କୁହାହେଉଛି ଯେ ସସ୍ପେନ୍ସନ୍ ହିଁ ନାହିଁ ଆଭେଲେବୁଲ୍। ତ ଏଇଟା କେମିତି ହେବ? ଯେହେତୁ ଗୋଟେ ଓଲା ସ୍କୁଟି ଆମେ କିଣୁଛୁ, ଏଇ ପ୍ରୋବ୍ଲେମଟା ଯଦି ଫେସ୍ କରୁଛୁ, ଆପଣମାନେ ବି ସର୍ଭିସ୍ ଆପଣ ଦେବା କଥା। କିନ୍ତୁ ଏଇ ଜିନିଷ ତାଙ୍କୁ ଏପର୍ଯ୍ୟନ୍ତ, ତାର ୱାନ୍ ମନ୍ଥ ହେଇଗଲାଣି, ତାଙ୍କର ସର୍ଭିସ୍ ସେଣ୍ଟର ଏପର୍ଯ୍ୟନ୍ତ ତାକୁ ମିଳିନି। ତ ସେ ସେଇ ଭଙ୍ଗା ସସ୍ପେନ୍ସନ୍ରେ ସେ। ସେଥିପାଇଁ ମୁଁ ଯେତିକି ବି ଶୁଣିଲି ଓଲା ସର୍ଭିସ୍ ବିଷୟରେ, ସର୍ଭିସ୍ ତ ଟୋଟାଲି ହିଁ ଭଲ ନାହିଁ। ତ ଏପର୍ଯ୍ୟନ୍ତ ମୁଁ ଫେସ୍ କରିନି, ମେ ବି ଆଗକୁ ଫେସ୍ ନ ହଉ। କିନ୍ତୁ ଏଇ ଜିନିଷ ମୁଁ ପୁରା ମୋ ସାଙ୍ଗ ଯେହେତୁ ମୋ ପାଖାପାଖି, ତ ତାଠୁ ମୁଁ ଏଇଟା ଦେଖିଛି, ଶୁଣିଛି ମଧ୍ୟ। ତ ଓଲା ଏଇ ସର୍ଭିସ୍ ପାଇଁ ବହୁତ ହି ହଇରାଣ କରୁଛି। ତ ଏଇ ଥିଲା ଓଲା ବିଷୟରେ ମୋର ଗୁଡ୍ ଆଉ ବ୍ୟାଡ୍ ଏକ୍ସପିରିଏନ୍ସ। ତ ଏପର୍ଯ୍ୟନ୍ତ ତ ମୁଁ ଏତିକି ଜିନିଷ ଫେସ୍ କରିଛି। ଆଗକୁ ଯଦି ଆଉ କିଛି ବି ଜିନିଷ ମୁଁ ଫେସ୍ କରି, ଆପଣମାନଙ୍କ ସହିତ ମୁଁ ନିହାତି ଭାବରେ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ବହୁତ ହି ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ଆପଣମାନେ ବି ଏଇ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ନା ନାହିଁ, ତ ମୋତେ କମେଣ୍ଟ କରିକି ଜଣାଇବେ। ଜୟ ଜଗନ୍ନାଥ।